ତେବେ ଦେଖନ୍ତୁ, ଯେପରି ଭାବେ ଗୋଟେ ପ୍ରତିବାଦ ବଢୁଛି, ଆପଣ ଶାରଦା ଜେନାଙ୍କ ପାଖକୁ ଯିବା। ଆଜ୍ଞା, ଜାତିଭିତ୍ତିକ ପ୍ରକୃତ ଜନଗଣନା ତ ହେଇପାରିଲାନି।
ଜନଗଣନା ଏ ପ୍ରତି କେନ୍ଦ୍ର ସରକାରଙ୍କର ଆନ୍ତରିକତା ନାହିଁ, ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ଏ ହେଉଛି ଡବଲ ଇଞ୍ଜିନ୍ ସରକାର। ଆମେ ଦାବି କରୁଛୁ SC, ST, OBCକି ସମସ୍ତ କ୍ଷେତ୍ରରେ ସଂରକ୍ଷଣ ଦିଆଯାଉ। ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସଂରକ୍ଷଣ ଦିଆଯିବାକୁ ଆମ ଦାବି। ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ସଂରକ୍ଷଣ ଦେବା ଆମେ ହେଉଛି ସରକାରଙ୍କ ଦାବି କରୁଛୁ। ଇଏ ସରକାରର SC, ST, OBCଙ୍କ ପ୍ରତି ଆନ୍ତରିକତା ନାହିଁ। ଏ ସରକାର SC, ST, OBCଙ୍କ ସହିତ ଭାଗ୍ୟ ସହିତ ଖେଳ ଖେଳୁଛି।
SC, ST, OBCଙ୍କୁ କିପରି ନ୍ୟାୟ ମିଳିବ, ବିଜୁ ଜନତା ଦଳ ସେଥିପାଇଁ ପ୍ରତିବାଦ କରୁଛି। ଆଜ୍ଞା, ଏଠି କୋଉଠି ରହୁଛି ଅସୁବିଧା, କୋଉଠି ରହୁଛି?
ଅସୁବିଧା ହେଉଛି ସରକାରଙ୍କର ନିଷ୍ପତ୍ତି ନେବାରେ ଆନ୍ତରିକତା ଅଭାବ। ଆମେ ଦାବି କରୁଛୁ ଯେ ନ୍ୟାୟ ଦିଆଯାଉ। 94% ଜନସଂଖ୍ୟାର ଯେଉଁମାନଙ୍କର ସଂଖ୍ୟା ହରିଜନ, ଆଦିବାସୀ ଏବଂ ପଛୁଆ ବର୍ଗ, କିନ୍ତୁ ତାଙ୍କୁ ସଂରକ୍ଷଣ ଆନୁପାତିକ ମିଳୁଛି କି? ଉଚ୍ଚଶିକ୍ଷା କ୍ଷେତ୍ରରେ 20% ମିଳୁଛି, ମିଳିବା କଥା 39.98 ବା 40% ମିଳୁନାହିଁ। ତାର ପ୍ରତିବାଦ ହେବ ନାହିଁ? ଏବଂ OBC ମାନଙ୍କ ପାଇଁ ଆଦୌ ସଂରକ୍ଷଣ ନାହିଁ ଶିକ୍ଷା କ୍ଷେତ୍ରରେ, କାହିଁକି ନାହିଁ? ଆମେ ଦାବି କରୁ ତାଙ୍କୁ OBC ମାନଙ୍କ ପାଇଁ, ଯାହାଙ୍କ ଜନସଂଖ୍ୟା ଆମର ମାନେ ପ୍ରାୟ 50%, ସେମାନଙ୍କ ପାଇଁ ସଂରକ୍ଷଣ ନାହିଁ। ଚାକିରି କ୍ଷେତ୍ରରେ ମାତ୍ର 11%, ତାଙ୍କୁ 27% ପାଇଁ ସର୍ବାର୍ଥ ସ୍ତରରେ ଥିଲାବେଳେ ଓଡ଼ିଶାରେ ମାତ୍ର 11.25%। ଇଏ କ'ଣ ତାଙ୍କ ପ୍ରତି ଅନ୍ୟାୟ ନୁହେଁ? ଇଏ ଅନ୍ୟାୟ ବାବଦରେ ପ୍ରତିବାଦ କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ଆଉ ସରକାର ଆକୁ ବିଚାର କରିବା କ'ଣ ସରକାରଙ୍କର ଉଚିତ ନୁହେଁ? ସେଇଥିପାଇଁ ତ ଆଜି ପ୍ରତିବାଦ। ଦୁର୍ଭାଗ୍ୟ ଆମର।
ରମେଶ ବେହେରାଙ୍କ ପାଖକୁ ଯିବା। ଆଜ୍ଞା, ବାରମ୍ବାର ଜାତିଭିତ୍ତିକ ଜନଗଣନା କଥା କୁହାଯାଉଛି, କିନ୍ତୁ କ'ଣ ପାଇଁ ହେଇପାରୁନି?
ନିଶ୍ଚିତ ଭାବରେ SC, ST, OBCଙ୍କର ଯେଉଁ ଜନକଲ୍ୟାଣରେ ଏ ସରକାର ନିଶ୍ଚିତ ଭାବରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆମେ ଆଗରୁ ମଧ୍ୟ ଏ ପ୍ରସ୍ତାବକୁ ବିଧାନସଭାରେ ଉଠେଇଥିଲୁ। ଆମର ଦୃଢ଼ ଦାବି ଆମର ରହିଛି ଯେ ନିଶ୍ଚିତ ଭାବରେ ଯେଉଁ STଙ୍କ କଥା କହିବା, ସେମାନଙ୍କର ସଂଖ୍ୟା ହେଉଛି ରାଜ୍ୟରେ 22.25% ଏବଂ SCଙ୍କର ସଂଖ୍ୟା ହେଉଛି 16.25% ଏବଂ OBCଙ୍କ ସଂଖ୍ୟା ଯଦି ମିଶାଇବା ତାହେଲେ କେଉଁଠି 90%ରୁ ଅଧିକ ହେବ ଏବଂ SC STଙ୍କୁ ଯଦି ମିଶାଇବା ତାହେଲେ 38.75% ରହୁଛି। ଏବଂ 38.75% ଥିଲାବେଳେ ସେମାନଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଦେଖିବେ ଯେ 20% ମାତ୍ର ସଂରକ୍ଷଣ ଦିଆହେଉଛି। SC ମାନଙ୍କୁ 8% ଏବଂ ST ବର୍ଗର ଛାତ୍ରଛାତ୍ରୀମାନଙ୍କୁ 12%। ସେମାନଙ୍କର ସଂଖ୍ୟା ଯେତେବେଳେ 38.75%, ସେମାନଙ୍କୁ ଆପଣ ଦେବେ ମାତ୍ର 20%। ଏବଂ ଦେଖିବେ ଯେ ଯେତେ ବୈଷୟିକ ଶିକ୍ଷା ରହିଛି, ଟେକ୍ନିକାଲ ଏଜୁକେସନ୍ ରହିଛି, ସେଥିରେ ଛାତ୍ରଛାତ୍ରୀମାନଙ୍କୁ ଆରକ୍ଷଣ ଦେବାରୁ ଯେଉଁ ବିରତ ରହିଛି ଏ ସରକାର, ନିଶ୍ଚିତ ଭାବରେ ସେମାନେ ଯେତେବେଳେ ସର୍ଭିସ କଥା ଉଠୁଛି ସେମାନଙ୍କର ବହୁତ ଗୁଡ଼ିଏ ପଦବୀ ଖାଲି ରହୁଛି। 39% ପାଖାପାଖି ହେଲା ବେଳକୁ ଯଦି ସେମାନଙ୍କୁ ଆମେ 20% ସଂରକ୍ଷଣ ଦେବା, ତା ମାନେ 20% ଛାତ୍ରଛାତ୍ରୀ ହିଁ ବାହାରିବେ ସେଥିରୁ। ତେଣୁ ଆଜି ବିଭିନ୍ନ ବର୍ଗରେ ଅଧିକାଂଶ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଆଜି ଯେତେବେଳେ ପଦବୀ କଥା ହେଉଛି ସେଥିରେ କେଉଁଠି ନା କେଉଁଠି ଭ୍ୟାକେନ୍ସି ରହୁଛି। ଏବଂ ଯେତେବେଳେ 50% ଭିତରେ ୟାକୁ ସୀମିତ କରାହେଇଛି, ଅନ୍ୟ ରାଜ୍ୟ ଯଦି କହିବା, ଆପଣଙ୍କର ଛତିଶଗଡ଼ କଥା କୁହନ୍ତୁ, ଆପଣଙ୍କର ତାମିଲନାଡ଼ୁ କଥା କୁହନ୍ତୁ, ସେଥିରେ OBC ମାନଙ୍କୁ ମଧ୍ୟ ତଦନୁ ରୂପେ ସେମାନଙ୍କୁ ମଧ୍ୟ ଦିଆହେଇଛି ସଂରକ୍ଷଣ। କିନ୍ତୁ ଆମର ଏଇଠି 11.25%ରେ ତାଙ୍କୁ ସୀମିତ କରାହେଇଛି। ସେମାନଙ୍କର ସଂଖ୍ୟା 27% ଯଦି ହେବ, 11.25% ତାଙ୍କୁ ଦିଆହେବ ସଂରକ୍ଷଣ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ମଧ୍ୟ ଅବହେଳା ହେଇଛି। ତେଣୁ SC, ST, OBC ମାନଙ୍କ ପ୍ରତି ଚରମ ଅବହେଳା କରୁଛନ୍ତି। ଏହି ଚରମ ଅବହେଳା ପ୍ରତିବାଦରେ ବିଜୁ ଜନତା ଦଳ ଦୃଢ଼ ଭାବରେ ୟାକୁ ବିରୋଧ କରୁଛି ଏବଂ ଆମର ଡିମାଣ୍ଡ ରହୁଛି ଯେ ସେମାନଙ୍କର ସଂଖ୍ୟା ଅନୁପାତରେ ସେମାନଙ୍କୁ ବୈଷୟିକ ଶିକ୍ଷାରେ ସେମାନଙ୍କୁ ସେତିକି ଆରକ୍ଷଣ ଦିଆଯାଉ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ବିଭିନ୍ନ ଚାକିରି କ୍ଷେତ୍ରରେ ଯେତିକି ଉଦ୍ଦିଷ୍ଟ ରହୁଛି ତାଙ୍କ ପାଇଁ ସ୍ଥାନ ସେଇଟା ଫିଲ୍ଅପ୍ ହେବ। ତା ସଙ୍ଗେ ସଙ୍ଗେ OBC ମାନଙ୍କୁ ମଧ୍ୟ ସେମାନଙ୍କର ଯେଉଁ ସଂଖ୍ୟା ରହିଛି ସେମାନଙ୍କୁ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କୌଣସି ରିଜର୍ଭେସନ୍ ନାହିଁ OBC ମାନଙ୍କୁ, ସେମାନଙ୍କୁ ମଧ୍ୟ OBC ମାନଙ୍କୁ ମଧ୍ୟ ରିଜର୍ଭେସନ୍ ଦିଆଯାଉ। ଏବଂ SC, ST, OBCଙ୍କ ପାଇଁ ସ୍ୱତନ୍ତ୍ର ଜନଗଣନା କଲେ ଜଣାପଡ଼ିବ ଯେ ରାଜ୍ୟରେ ସଂଖ୍ୟା କେତେ ଏବଂ ସେମାନଙ୍କ ପାଇଁ କ'ଣ ଆମେ ଦେଉଛେ। ତା ଦ୍ୱାରା ନିଶ୍ଚିତ ଭାବରେ ସରକାରଙ୍କର ପ୍ରକୃତ ମୁଖା ଖୋଲିବ ଯେ ଏ ସରକାର SC, ST, OBC ମାନଙ୍କର ଜନକଲ୍ୟାଣ ପାଇଁ କେତେ ଦୂର ସେମାନେ ସଜାଗ ଅଛନ୍ତି ନା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।